ବଢିଲା ଭାରତ-ବାଂଲାଦେଶ ତିକ୍ତତା। ବାଂଲାଦେଶରେ ଆଇପିଏଲ ହେଲା ବ୍ୟାନ। କ୍ରିକେଟର ମୁସ୍ତାଫିଜୁର ରହେମାନଙ୍କୁ ଆଇପିଏଲରୁ ବାଦ ଦେବାକୁ ନେଇ ବାଂଲାଦେଶରେ ଆଇପିଏଲ ପ୍ରସାରଣ ପ୍ରମୋସନ ଉପରେ ଅନିର୍ଦ୍ଦିଷ୍ଟକାଳ ଲାଗି ବ୍ୟାନ ଲଗାଇଲା ବାଂଲାଦେଶ। ଏନେଇ ବାଂଲାଦେଶ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଆଗାମୀ ସିଜନ ପାଇଁ ମୁସ୍ତାଫିଜୁର ରହେମାନଙ୍କୁ ବାଦ ଦେବା ପରେ ବାଂଲାଦେଶ ସରକାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରସାରଣ ଏବଂ ପ୍ରଚାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବାଂଲାଦେଶ କର୍ତ୍ତୃପକ୍ଷ ଏକ ବିବୃତ୍ତି ଜାରି କରି ନିଷ୍ପତ୍ତିକୁ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆଇପିଏଲ୍ ସହ ଜଡ଼ିତ ପ୍ରସାରଣ ଏବଂ କାର୍ଯ୍ୟକ୍ରମଗୁଡ଼ିକୁ ତୁରନ୍ତ ସ୍ଥଗିତ ରଖାଯାଇଛି ବୋଲି ବାଂଲାଦେଶର ସୂଚନା ଏବଂ ପ୍ରସାରଣ ବିଭାଗ କହିଛି। ବାଂଲାଦେଶରେ ଚାଲିଥିବା ହିଂସାକାଣ୍ଡକୁ ନେଇ ଆଇପିଏଲ୍ ଟିମ୍ କେକେଆର୍ରୁ ମୁସ୍ତାଫିଜୁର ରହେମାନଙ୍କୁ ମୁକ୍ତ କରିବାକୁ କେକେଆର୍କୁ ନିର୍ଦ୍ଦେଶ ଦେଇଥିଲା ବିସିସିଆଇ। ଆବଶ୍ୟକ ହେଲେ ସେମାନେ ବଦଳ ପାଇଁ ଅନୁରୋଧ କରିପାରିବେ ଏବଂ ଅନୁରୋଧ କଲେ ବିସିସିଆଇ ଜଣେ ବଦଳ ଖେଳାଳିଙ୍କୁ ଅନୁମତି ଦେବ। ମୁସ୍ତାଫିଜୁରଙ୍କୁ ବାଦ ଦେବା ପରେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଖେଳିବାକୁ ଆସିବନି ବୋଲି କହିଥିଲା ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲା ଟାଇଗର୍ସ ଭାରତରେ ଚାରୋଟି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ଥିଲା। ତିନିଟି କୋଲକାତାରେ ଏବଂ ଗୋଟିଏ ମୁମ୍ବାଇରେ ରହିଥିଲା। ସୁରକ୍ଷା କାରଣରୁ ଜାତୀୟ ଦଳକୁ ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବାକୁ ଦେବ ନାହିଁ ବୋଲି କହିଛି ବାଂଲାଦେଶ କ୍ରିକେଟ ବୋର୍ଡ।